ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଲାଣି ଗୋଟେ ଭିଡ଼ିଓ ହେଇନଥିଲା, ଖାଇବାର ଭିଡ଼ିଓ। ଆଜି ଚାଲନ୍ତୁ, କାର୍ତ୍ତିକ ମାସରେ ଏଇନା ହବିଷ ମାସ ଚାଲିଛି, ଆଉ ସେଇ ହବିଷ ମାସରେ ଆଉ ସବୁ ତ ସାଧା ଉପରେ। ତ ଚାଲ ଦେଖିବା ଆଜି ଆମର କ'ଣ ଖାଇବାକୁ ହେଇଛି ଆଉ ଲଞ୍ଚରେ। ତ ଦେଖନ୍ତୁ, ଭାତ ହେଇଛି ଆଉ ହରଡ଼ ଡାଲି ହେଇଛି। ଏଇଟା ହରଡ଼ ଡାଲି ଆଉ କଦଳୀ। ଏଇ ଟାଇମ୍ରେ ଭାଇ କଦଳୀ, ଯେଉଁ ବନ୍ତଳ କଦଳୀ ଆଳୁ କଷା ବଢ଼ିଆ ଲାଗେ, ମସଲା ଦିଆ ବନ୍ତଳ କଦଳୀ ବେସର। ଆଉ ଏଇଟା ହେଉଛି ଆମର କୋଳଥ ଡାଲି ଭାଇ, ଦେଶୀ କୋଳଥ। କୋଳଥ ଡାଲି ଭାଇ କେଉଁମାନେ ଖାଇବାକୁ ଭଲ ପାଆନ୍ତି କମେଣ୍ଟରେ କହିବେ, ଆଉ ଭିଡ଼ିଓଟିକୁ ସେୟାର କରିବେ। ଆପଣ ଦେଖୁଛନ୍ତି, ସମସ୍ତଙ୍କୁ ବି ଦେଖାନ୍ତୁ। ଆଉ ତା ସହିତ ଲାଷ୍ଟରେ ଅଛି, ଏଇଟା ହେଉଛି ଆମର ଚାଖଣା। ଏଇ ଦେଖନ୍ତୁ, ମାନେ ବାଇଗଣ, ପିଆଜ, ଆଳୁ ପଡ଼ିକିରି ଚାଖଣା ହେଇଛି। ସାଙ୍ଗମାନେ ଆସନ୍ତୁ ଖାଇବା ସାଙ୍ଗ ହେଇକିରି। ଆଉ ଲଞ୍ଚ କୋଳଥ ଡାଲି ମୋର ଭାରି ପ୍ରିୟ। କୋଳଥ ଡାଲି ନା ଟିକେ ଆମ୍ବୁଲ ପଡ଼ିକିରି ପଡ଼ି ହେଇଛି, ଆଉ ବହୁତ ଖଟାଳିଆ ଲାଗୁଛି, ଟିକେ ଚଟପଟା ଲାଗୁଛି, ବହୁତ ଟେଷ୍ଟ ହେଇଛି। ଆଉ ପେଟ ପାଇଁକି ବହୁତ ଭଲ। ପେଟରେ ଯେଉଁ ଷ୍ଟୋନ୍ ଫୋନ୍ ଯେଉଁ କହନ୍ତିନି ସବୁ ହୁଏ, ଆଉ ଷ୍ଟୋନ୍ ଫୋନ୍କୁ ବହୁତ ଉପକାରୀ ହୁଏ। କୋଳଥ ପାଣି ଡାଲି ଖାଇଲେ ବହୁତ ଭଲ। ଚାଲନ୍ତୁ ଖାଇବା, ଚାଲନ୍ତୁ। ଜବରଦସ୍ତ ଖାଇବା। ଭିଡ଼ିଓଟାକୁ ସେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। କୋଳଥ ଡାଲି। କୋଳଥ ଡାଲି ସାମ୍ନାକୁ ଆଇଲା ବେଳକୁ ଆଉ ହରଡ଼ ଡାଲି ଖାଇବାକୁ ଇଚ୍ଛା ହେଉନି। ଟିକେ ଟିକେ ଖାଇଦେବା ହରଡ଼ ଡାଲି, କାହିଁ ମନ ଦୁଃଖ କରିବ। ବଢ଼ିଆ ହେଇଛି, ଜବରଦସ୍ତ। ଯେଉଁ ବନ୍ତଳ କଦଳୀ, ଯେଉଁ ମସଲା ଟିକେ ଦିଆ ହେଇକିରି, ଏଇ ସୋରିଷ ଜିରା ମସଲା ପଡ଼ିକି ଟିକେ ହେଇଛି, ଆଉ ପୁରା ଜବରଦସ୍ତ ପୁରା। ଯେଉଁ ଭାଇମାନେ କୋଳଥ ଡାଲି ଖାଉନାହାନ୍ତି, ଟିକେ ଟିକେ ମଝିରେ ମଝିରେ ଖାଆନ୍ତୁ କୋଳଥ ଡାଲି, ଭଲ ଜିନିଷଟେ। ଆଉ ସବୁବେଳେ ତ ମସୁର ହରଡ଼ ଯାହା ଖାଉଛନ୍ତି, କିନ୍ତୁ କୋଳଥ ଡାଲିଟା ଟିକେ ମଝିରେ ମଝିରେ ଖାଆନ୍ତୁ। ବହୁତ ଟେଷ୍ଟି ହେଇଛି କୋଳଥ ଡାଲି ଭାଇ। କୋଳଥ ଡାଲି ଯେଉଁ ହେବ ନା, ଟିକେ ରସୁଣ ପକେଇ ବଘରା ହେବ। ରସୁଣ ପକେଇକି ଖାଇବ, ଟିକେ ଆମ୍ବୁଲ।